ହାଲିଆ ଲାଗିଲା ନା?
ନା, ମୁଁ କାଇଁ ହାଲିଆ ହେବି? ପାଗଳ ପାଗଳ ପ୍ରେମଟା ପାଗଳ ବଦଳାଇ ଦେଲା ମନର ଭୂଗୋଳ, ଛିଟାଏ କିନ୍ତୁର କହିବି କହି ହୁଏ ନା, ରହିବି ରହି ହୁଏ ନା, ଭାବନା ଏ ନୂଆ ପ୍ରେମର।
ଦର୍ଶକ ବନ୍ଧୁ, ଆଜି ଆମେ ପ୍ରତିଭାର ଖୋଜରେ ଅଛୁ ଆଉ ଆଜି ଆମ ସହିତ ଯେଉଁ ପ୍ରତିଭା ଅଛନ୍ତି, ଇଏ ଏମିତି ସେମିତି ପ୍ରତିଭା ନୁହେଁ କି ସାମାନ୍ୟ ପ୍ରତିଭା ନୁହେଁ। ହସ ବି ଲାଗୁଛି। ଶାନ୍ତନୁ ମହାନ୍ତି, ଭାଇରାଲ ବୟ, ସମସ୍ତେ ତାଙ୍କୁ ଜାଣନ୍ତି।
ମୁଁ ତୋକେ ମୁସି 24 ଘଣ୍ଟା ତୁ ଆଉ ସେ ବସି ଶୁଏଇ ଦେବିନି ତତେ ମୁଁ ଆଜି, ଝୁଲେଇ ଝୁଲେଇ ତୁ କାନ୍ଦୁଥା ବସି।
ଆଉ କେତେ ନଟଖଟ, କେତେ ମଜା କରୁଛନ୍ତି, ତାକୁ ଆପଣ ଭଲ ଭାବରେ ଜାଣୁଥିବେ ନା କ'ଣ? ଶାନ୍ତନୁ ରେଡ଼ି? ଚଲୋ, କ'ଣ ଖବର? ବଢ଼ିଆ।
ମୁଁ ଭଲରେ ଅଛି। ସମସ୍ତଙ୍କୁ ନମସ୍କାର।
ଓକେ, ଏ ସ୍କେଟିଂ କରୁଛ ନା କ'ଣ? ଆମେ ଦେଖିଲୁ, ଆମେ ତ ଜାଣିନଥିଲୁ ସ୍କେଟିଂ କର ବୋଲି।
ଖାଲି ତମେ ନୁହଁ, କାହାକୁ ଜଣା ନାହିଁ।
ସିକ୍ରେଟ୍ ଥିଲା ନା, ଆଜି ଘରକୁ ଆସିଲା ବେଳକୁ ଆମେ ଜାଣିବାକୁ ପାଇଲୁ। କେତେବେଳେ ସ୍କେଟିଂ, କେତେବେଳେ ଟାଇମ୍ ଦେଉଛ, ଗୀତ କେତେବେଳେ ଗାଉଛ, ପାଠ କେତେବେଳେ ପଢୁଛ?
6ଟା ବେଳେ। ମୁଁ 6ଟା ବେଳେ ସ୍କେଟିଂ କରୁଛି।
6ଟା ବେଳେ ସ୍କେଟିଂ, ଆଉ ଗୀତ?
ମୁଁ ଗୀତ 4ଟାରୁ 5ଟା।
ଗୋଟେ ଗୀତରୁ ଆରମ୍ଭ କରିବା।
ଆଜ୍ଞା।
କୋଉ ଗୀତ ବୋଲିବ?
ହିନ୍ଦୀ ଗୀତ। कौशल्या दशरथ के नंदन, राम ललाट पे शोभित चंदन, रघुपति की जय बोले लक्ष्मण, राम सिया का हो अभिनंदन। अंजनी पुत्र पड़े हैं चरण में, राम सिया जपते तन मन में। मंगल भवन अमंगल हारी, द्रबहु सुदशरथ अचल बिहारी। राम सिया राम सिया राम जय जय राम, राम सिया राम सिया राम जय जय राम।
ଓଡ଼ିଆ ଗୀତ ଗୋଟେ, ଭଲ ଗୀତ ଗୋଟେ କ'ଣ ବୋଲିବ କହିଲ?
ଓଡ଼ିଆ। ହୃଦୟ ଭାରି ଜଣେ, ଯାହାକୁ ଥରେ ଜାଣେ, ତାକୁ ନ ଦେଖି ନ ବୁଝି କାହିଁକି ଭଲ ପାଏ ରେ। ମନଟା ଭାରି ଜଣେ, ଯାହାକୁ ଥରେ ଜାଣେ, ତାକୁ ନ ଦେଖି ନ ବୁଝି କାହିଁକି ଭଲ ପାଏ ରେ। ପାଗଳ ପାଗଳ ପ୍ରେମଟା ପାଗଳ ବଦଳାଇ ଦେଲା ମନର ଭୂଗୋଳ, ଛିଟାଏ କିନ୍ତୁର କହିବି କହି ହୁଏ ନା, ରହିବି ରହି ହୁଏ ନା, ଭାବନା ଏ ନୂଆ ପ୍ରେମର।
ଗୀତ କେମିତି କ'ଣ ବୋଲୁଛ? କେବେଠୁ ଶାନ୍ତନୁ ଗୀତ ଆରମ୍ଭ ହେଲାଣି ତମର?
ମୁଁ କେତେ ବର୍ଷ, 4 9 4 5 ବର୍ଷ।
9 4 ନା 5, କୋଉଠୁ? 5 ବର୍ଷ।
5 ବର୍ଷ।
5 ବର୍ଷ। କେମିତି କ'ଣ ଆରମ୍ଭ ହେଲା ଗୀତ ଶିଖିବା ନା କ'ଣ ଶିଖିଲ କୋଉଠୁ? ହଁ।
ଗୀତ ଗାଇବା ପାଠରୁ ଆରମ୍ଭ ହେଲା।
ପାଠରୁ ତ ଆରମ୍ଭ ହୋଇଛି ଗୀତ ଗାଇବା, କିନ୍ତୁ କୋଉଠୁ ଶିଖିଲ, କ'ଣ କିଏ ଶିଖେଇଥିଲା ନା କ'ଣ?
ମୁଁ ରୁଦ୍ର ସାର୍।
ହଁ।
ରୁଦ୍ର ସାର୍।
ସେଇଠୁ ଶିଖିଲ। କିଏ ଆପଣଙ୍କୁ ନେଇ ଭର୍ତ୍ତି କଲା? ମା କହିଲେ ନାଇଁ ଭଲ ବୋଲୁଛି ଗୀତ?
ମୁଁ ନିଜେ କହିଲି।
ମୁଁ ଭଲ ବୋଲୁଛି ବୋଲି?
ନା।
ଆଉ?
ମତେ ଇଚ୍ଛା ଥିଲା ସେତେବେଳେ, ସେଥିପାଇଁ ମୋ ମାଆକୁ କହିଲି, ମା ମତେ ନେଇଗଲା। ଗୋଟେ ଦିନ ବହୁତ ଜିଦି କଲି, ଦ୍ୱିପହର 12ଟା ହେଇଥିଲା।
ସତ କୁହ।
ବହୁତ ଜିଦି କଲି, ମୋ ପାଖେ ଭିଡ଼ିଓ ବି ଅଛି।
କ'ଣ ଭିଡ଼ିଓ ଅଛି?
ମୁଁ ଜିଦି ଖାଲି କରୁଥିଲି, ତାପରେ ଆମେ ଗଲୁ।
ଗୀତ ଗାଇବା ପାଇଁ। କେମିତି କ'ଣ ଜାଣିଲ ଏତେ କମ୍ ବୟସରେ, କେମିତି ଜାଣିଲ ଯେ ନାଇଁ ମୁଁ ଭଲ ବୋଲୁଛି, ମୋତେ scope ଦିଆଯାଉ?
ଭଲ ବୋଲୁଛି ନୁହଁ, ମତେ ଇଚ୍ଛା ଥିଲା।
ଇଚ୍ଛା ଥିଲା ବୋଲିବା ପାଇଁ ନା ଶିଖିବା ପାଇଁ?
ଇଚ୍ଛା ଥିଲା ଗାଇବା ପାଇଁ, ଶିଖିବା ପାଇଁ, ଇଚ୍ଛା ଶକ୍ତି ଯୋଉ କୁହନ୍ତିନି।
ହଁ, ଇଚ୍ଛା ଶକ୍ତି।
ହୁଁ।
ମୁଁ ଜାଣିନି, ତଥାପି କହୁଛ।
ଚାନ୍ଦ ମୁହଁ ଉଇଲେ ତୋ ଝରକାରେ, ଖରା ବେଳଟା ବି ଲାଗେ ମତେ କାଇଁ ଶୀତ ପାହାନ୍ତି। ଏ ଲୀଳାବତୀ, ଲୀଳାବତୀ, ତତେ ଭାବି ଚୁନ ଚୁନ ହେଇଯାଏ ଛାତି। ଏ ଲୀଳାବତୀ।
ଟୁକ୍ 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 ମୁଷି ମୁଁ ଟୁକେଇ ମୁଷି, 24 ଘଣ୍ଟା ତୁ ଆଉଁସ ବସି, ଶୁଏଇ ଦେବିନି ତତେ ମୁଁ ଆଜି, ଝୁଲେଇ ଝୁଲେଇ ତୁ କାନ୍ଦୁତା ବସି। ଟୁକ୍ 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 ମୁଷି ମୁଁ ଟୁକେଇ ମୁଷି, 24 ଘଣ୍ଟା ତୁ ଆଉଁସ ବସି, ଶୁଏଇ ଦେବିନି ତତେ ମୁଁ ଆଜି, ଝୁଲେଇ ଝୁଲେଇ ତୁ କାନ୍ଦୁତା ବସି।
କ'ଣ ଶାନ୍ତନୁ, ହାଲିଆ ଲାଗିଲା ନା?
ନା, ମୁଁ କାଇଁ ହାଲିଆ ହେବି?
ଏନର୍ଜି ଡାଉନ୍ ଟିକେ ହେଇଯାଇଛି କି?
ନା, ରୁହ, ମୁଁ ତମ ସାଇନ୍ସ। ଟୁକ୍ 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 ମୁଷି ମୁଁ ଟୁକେଇ।
ଓ, ମୋଠୁ ହାଇଟ୍ ଅଧିକା ହେଇଗଲା ନା? ନା ନା, ମୁଁ ପିଇବିନି ତ।
ନା, ନିଅ।
ନା ନା ନା। ପିଇବି, ସତରେ ପିଇବି ତ? ମୁଁ ଜାଣିଥିଲି ମତେ ମିଳିବନି।
ହଁ, ମୁଁ ମଜା କରୁଛି, ଭୁଲ ପଳେଇଲା।
ମୁଁ ଆଉ ଭରସା ମୁଁ କରିବି ନାହିଁ ଶାନ୍ତନୁ ଉପରେ। ଦର୍ଶକ ବନ୍ଧୁ, ଇଏ ଶାନ୍ତନୁକୁ ଆପଣ ପୂର୍ବରୁ ଭଲ ଭାବରେ ଜାଣିଥିଲେ, ଜଣେ ଭଲ ସିଙ୍ଗର, ଭଲ କୁନି ଗାୟକ ହିସାବରେ ପୁରା ଓଡ଼ିଶାରେ ଫେମସ୍। ଏବଂ ଆଜି ଆମେ ଦେଖିଲେ ଯେ କେବଳ ଗୋଟିଏ କଳାରେ ମାହିର ନୁହନ୍ତି ଶାନ୍ତନୁ, ବିଭିନ୍ନ ପ୍ରକାର କାରିଗରୀ, ବିଭିନ୍ନ ପ୍ରକାର କଳା ତାଙ୍କୁ ଜଣା। ଓକେ, ବାଇ ବାଇ କହିଦେବା ଟିକେ।
କିଛି ଦେଖିପାରୁନଥିଲା, ସେ ଜନ୍ମରୁ ହିଁ କିଛି ଦେଖିପାରୁନଥିଲା। କିନ୍ତୁ ଆମେ ଜାଣିନଥିଲୁ, ଯେହେତୁ ତା ଆଖିଟା ବହୁତ ସୁନ୍ଦର ଥିଲା, ଆଉ ଏତେ ସୁନ୍ଦର ଆଖିରେ ତ ସେ ସବୁ ତ ଦେଖୁଥିଲା, ତାର ଲାଇଟ୍ ସେନ୍ସେସନ୍ ଥିଲା, ତ ଆମେ କିଛି ଜାଣି ବି ପାରିନଥିଲୁ ଯେ ତା ଆଖିର କିଛି ଡିଫେକ୍ଟ ଥାଇପାରେ।
ଆଗରୁ ସ୍କୁଲରେ ଯେତେବେଳେ ଗେମ୍ ପିରିୟଡ଼ ହେଉଥିଲା, ସମସ୍ତେ ଖେଳୁଥିବାର ଦେଖିକି ମୋର ଗୋଟେ ମନରେ ଏମିତି ରହୁଥିଲା, ସମସ୍ତେ ଖେଳୁଛନ୍ତି, ମୋତେ କେହି ଖେଳଉନାହାନ୍ତି। ମୋର ସେମିତି ଗୋଟେ ରହୁଥିଲା ଆଗରୁ, କିନ୍ତୁ ଏବେ ସେ ଅଫସୋସ ଆଉ ନାହିଁ।
ଆଶା ଆଉ ସମ୍ଭାବନା ଭିତରେ ସଫଳତା ଅପେକ୍ଷାରେ ପ୍ରତିଭା। ଆସନ୍ତୁ ଭେଟିବା ସେମିତି ଜଣେ ପ୍ରତିଭାଙ୍କୁ ଆଉ ଜାଣିବା ତାଙ୍କର ପାରଦର୍ଶିତା ବିଷୟରେ। ଆମ ସହିତ ଆଜି ଅଛନ୍ତି ଅସିତ ମହାପାତ୍ର, ଯିଏକି ବଂଶୀ ବାଦନ କରନ୍ତି ଏବଂ ନିଜର ବଂଶୀ ବାଦନରେ ସମସ୍ତଙ୍କୁ ମୋହିତ କରିଛନ୍ତି। ଅସିତ, ତମକୁ ସ୍ୱାଗତ ଆମର କାର୍ଯ୍ୟକ୍ରମକୁ। ଆଉ ଟିକେ କହିବାକୁ ଚାହେଁ, ଅସିତ ହେଉଛନ୍ତି ଦୃଷ୍ଟିବାଧିତ, କିନ୍ତୁ ସେ ସିନା ଦୁନିଆକୁ ଦେଖିପାରନ୍ତିନି, କିନ୍ତୁ ତାଙ୍କର ବଂଶୀ ବାଦନ ମାଧ୍ୟମରେ ସେ ପୁରା ଦୁନିଆକୁ ତାଙ୍କର କଳା ଦେଖାନ୍ତି। ଆଚ୍ଛା ଅସିତ, କେବେଠୁ ଏ ବଂଶୀ ତମ ହାତକୁ ଆସିଲାଣି?
ଏଇ ବଂଶୀ ମୋର କ୍ଲାସ୍ 2ରୁ ମୋ ହାତକୁ ଆସିଲାଣି। ଯେବେଠୁ ମୁଁ ଆଗରୁ ମୁଁ ଗୋଟେ ପୁରୀରେ ଯେତେବେଳେ ଯାଇଥିଲି, ଗୋଟେ ଆଗ ଫୁଙ୍କା ବଂଶୀ ଧରୁଥିଲି। ତାପରେ ଦେଖିଲି ଯେଉଁ ଜୟଦେବ ବାଟିକାରୁ ଗୋଟେ ଯାଇଥିଲି ଗୋଟେ ପିକନିକ୍କୁ, ସେଇଠି ଜଣେ ବଜାଉଥିଲେ ଫ୍ଲୁଟ୍, ତାଙ୍କଠୁ ଶୁଣିକିରି ମୋର ଆହୁରି ବଢ଼ିଆ, ଆହୁରି ବହୁତ ଇଣ୍ଟରେଷ୍ଟ ହେଲା। ସେଇଠୁ ବାପା ମୋ ପାଇଁ ସାଇଡ଼୍ ବଂଶୀ କିଣିକି ଆଣିଲେ, ସେଇଠୁ ମୋ ବଂଶୀଟା ହାତକୁ ଆସିଲା।
ଆଚ୍ଛା, ତମେ ପୂର୍ବରୁ ମାଉଥ ଅର୍ଗାନ ମଧ୍ୟ ବଜାଉଥିଲ ଆମେ ଜାଣିଛୁ, ତ ମାଉଥ ଅର୍ଗାନରୁ ପୁଣି ବଂଶୀ ବଜାଇବାକୁ କାହିଁକି ଇଚ୍ଛା ହେଲା?
କଥା କ'ଣ କି ସେ ମାଉଥ ଅର୍ଗାନରେ ବହୁତ ମାନେ ଟାଣିବା ଠେଲିବା ବହୁତ ହେଉଛି।
ହଁ ହଁ
ତେଣୁ ଦୁଇଟା ହେଲାଠୁ ମୋତେ ଟିକେ ବଜେଇଲା ମଝିରେ ମଝିରେ ଖାସ ଟିକେ ଉଠେଇଲା।
ହଁ ହଁ ହଁ
ତେଣୁ ସେଇଠୁ ବଂଶୀ ବଜାଇବାକୁ ଇଚ୍ଛା ହେଲା।
ମ୍ୟାଡ଼ାମ୍, ଆମେ ଅସିତକୁ ଭେଟିଲୁ, ଏତେ ସୁନ୍ଦର ବଂଶୀ ବଜାଉଛନ୍ତି ଆଉ ଏତେ ସୁନ୍ଦର କଥାବାର୍ତ୍ତା, ମାନେ ଆମ ମନ କିଣିନେଲା ଅସିତ ଆଜି ଆମେ ଅସିତକୁ ଭେଟିଲା ପରେ। ତ ଆମେ ଜାଣିବାକୁ ଚାହିଁବୁ, ଅସିତ ଆଉ ଅମିତ ଟ୍ୱିନ୍ସ ଜନ୍ମ ହେଇଥିଲେ, ଯେତେବେଳେ ଦୁଇ ଭାଇ ଏକାବେଳେ ଆପଣଙ୍କର ଦୁଇଟା ପୁଅ ଜନ୍ମ ହେଲେ, କେତେ ଖୁସି ମନରେ ଥିଲା, କ'ଣ ଅନୁଭବ କରୁଥିଲେ ଆପଣ ସେଇ ସମୟରେ?
ବହୁତ ଖୁସି।
କେମିତି ଲାଗିଥିଲା ସେତେବେଳେ?
ଦୁଇଟା ପୁଅ ଆଟ୍ ଏ ଟାଇମ୍ ନିହାତି ଖୁସି ଲାଗିବ। ଜଗା ବଳିଆ ଦୁଇଟା ଆସିଥିଲେ, ବହୁତ ଖୁସି ଲାଗିଲା।
ଆପଣ କେତେବେଳେ ଜାଣିଲେ ଏ ବିଷୟରେ କି ଜଣେ ଶୁଣିପାରୁନାହାନ୍ତି, ଜଣେ ଦେଖିପାରୁନାହାନ୍ତି?
ଅସିତ କଥାଟା ଆମେ ଜାଣିଗଲୁ 5 ମାସ ବେଳକୁ। ତାକୁ ଯେତେବେଳେ 5 ମାସ ହେଇଥିଲା, ସେତେବେଳେ ଆମେ ଜାଣିଗଲୁ ଅସିତ କଥାଟା। କିନ୍ତୁ ଅମିତର କଥାଟା ଆମେ ଜାଣିଲୁ 1.5 ବର୍ଷ ହେଲା ବେଳକୁ। 1.5 ବର୍ଷ ହେଲା ବେଳକୁ।
ଅସିତ 5 ମାସ ପାଖାପାଖି ସବୁ ଦେଖିପାରୁଥିଲା ସବୁ?
ନାଇଁ, କିଛି ଦେଖିପାରୁନଥିଲା। ସେ ଜନ୍ମରୁ ହିଁ କିଛି ଦେଖିପାରୁନଥିଲା। କିନ୍ତୁ ଆମେ ଜାଣିନଥିଲୁ, ଯେହେତୁ ତା ଆଖିଟା ବହୁତ ସୁନ୍ଦର ଥିଲା ଆଉ ଏତେ ସୁନ୍ଦର ଆଖିରେ ତ ସେ ସବୁ ତ ଦେଖୁଥିଲା, ତାର ଲାଇଟ୍ ସେନ୍ସେସନ୍ ଥିଲା, ତ ଆମେ କିଛି ଜାଣି ବି ପାରିନଥିଲୁ ଯେ ତା ଆଖିର କିଛି ଡିଫେକ୍ଟ ଥାଇପାରେ। ଆମେ କେବେ ଭାବି ବି ନଥିଲୁ ଏମିତି କିଛି ହେବ ବୋଲି।
ସିଏ ପାଠ ପଢ଼ାରେ କେମିତି, ଆପଣଙ୍କ ଠାରୁ ଟିକେ ଜାଣିବାକୁ ଚାହିଁବୁ।
ପାଠ ପଢ଼ାରେ ବହୁତ ଭଲ। ତାକୁ ଯେଉଁ ଜିନିଷ ପଢ଼ା ହେବ, ତା ଡାଉଟ୍ କ୍ଲିୟର ନହେଲା ପର୍ଯ୍ୟନ୍ତ ସେ ଲାଗିଥିବ ତା ଡାଉଟ୍ କ୍ଲିୟର କରିବାକୁ।
ଭଲ ସ୍କୁଲରେ ପଢ଼ୁଛନ୍ତି ଆଉ ଭଲ ବି ନଲେଜ ଅଛି, ଟ୍ୟାଲେଣ୍ଟ ଅଛି।
ହଁ, ବହୁତ ଭଲ।
ତ ଆପଣ କ'ଣ ଭାବୁଛନ୍ତି, ଏଇ ଯେଉଁ ଟ୍ୟାଲେଣ୍ଟ ବର୍ତ୍ତମାନ ଯେଉଁ ଅସିତ ବଜାଉଛନ୍ତି, ଫ୍ଲୁଟ୍ ବଜାଉଛନ୍ତି, ତ ଏଇ ଟ୍ୟାଲେଣ୍ଟକୁ ଆପଣ ଏନକରେଜ କରିବେ ଆଗକୁ ଯାଇକି ସେମିତି ସେ କିଛି କରୁ, ପ୍ରୋତ୍ସାହନ କରିବେ?
ହଁ, ଡେଫିନେଟଲି ଚାହୁଁଛି ସେ ମ୍ୟୁଜିକ୍ରେ ଗୋଟେ ଏକ୍ସେଲ୍ କରୁ, ଭଲ ଲାଇନ୍ରେ ଯାଉ,
ଗୋଟେ ସ୍ୱତନ୍ତ୍ର ପରିଚୟ।
ସ୍ୱତନ୍ତ୍ର ପରିଚୟ।
Organization Abinu Aja Andora Angla Panchi Baba.
2 ବର୍ଷ 6 ମାସରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ନାଁ ପ୍ଲେସ୍ ହେଲା ତା'ର। ତାପରେ 2 ବର୍ଷ 9 ମାସରେ କାଲାମ ୱାର୍ଲଡ଼ ରେକର୍ଡ଼ରେ ତା'ର ନାଁ ପ୍ଲେସ୍ ହେଲା।
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓଁ ଗଣପତୟେ ନମଃ।
କେଉଁ ପିଲା ବାପା ମାଆଙ୍କ ପାଇଁ ପିଲାକୁ ଚିହ୍ନନ୍ତି, କିନ୍ତୁ ତା ପାଇଁ ଆମମାନଙ୍କୁ ସମସ୍ତେ ଜାଣିଛନ୍ତି କି ଚିହ୍ନିଛନ୍ତି। ତା ପାଇଁ ଆମେ ପୁରା ଗର୍ବିତ ବାପା ମା'।
ବୟସ ଖୁବ୍ କମ୍, କିନ୍ତୁ ସ୍ମରଣ ଶକ୍ତିରେ ସେ ଦେଖାନ୍ତି ନିଜର ଦମ୍।
ଆନ୍ଧ୍ରପ୍ରଦେଶ, Arunachal Pradesh, Assam, Bihar, Chhattisgarh, Goa, Gujarat, Haryana.
Amati, Litaram, Dispur, Patna, Raipur, Panaji, Hyderabad,
2 ବର୍ଷ ବୟସରୁ ଯେତେବେଳେ କଥା କହିବା ଶିଖି କହିବା ଆରମ୍ଭ କଲେ, ଠିକ୍ ସେତିକି ବେଳୁ ସେ ଅନେକ କଥା ମନେ ରଖି ନିଜର ପାରଦର୍ଶିତା ଦେଖାଇବାରେ ଓସ୍ତାଦ ବନିଗଲେ।
ନା ତାଙ୍କର ମୃତ୍ୟୁଞ୍ଜୟ ନାୟକ। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ସାଙ୍ଗକୁ କଲାମ ୱାର୍ଲଡ ରେକର୍ଡ କରି ସେ ଆଣିଲେ ଗର୍ବ ଆଉ ଗୌରବ।
Tango, Jai, Kotidia, Idabas, Kotia, Cuba. ସର୍ବମଙ୍ଗଳ ମଙ୍ଗଳେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ।
ଏବେ ତାଙ୍କୁ 4 ବର୍ଷ। ନିୟମିତ ସ୍କୁଲ ଯିବା ସାଙ୍ଗକୁ ଖେଳକୁଦ ଓ ପାଠପଢ଼ାରେ ସମୟ କଟୁଛି ତାଙ୍କର।
ସେ ଯେଉଁ ଜିନିଷଟା ଦେଖିଲେ ସେ ଶିଖି ଯାଉଥିଲା। ତାର ତାକୁ ଦେଖିଲା ପରେ ଆମକୁ ଲାଗୁଥିଲା ଯେ ସେ ଅନ୍ୟ କିଛି ଶିଖିପାରିବ ବହୁତ କିଛି ତାକୁ ଜଣେଇଲେ। 2 ବର୍ଷ 5 ମାସ ଯେତେବେଳେ ହେଇଥିଲା, ସେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ପାଇଲା। ସେତେବେଳେ ମୁଁ ଯେତେବେଳେ ତା ପାଖରେ ଦେଖିଲୁ, ଆମେ ସବୁ ବହୁତ କିଛି ଜାଣିପାରୁଥିଲା, କହିପାରୁଥିଲା। ତାପରେ ଆମେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ଆପ୍ଲାଏ କରିଥିଲୁ। ସେ 2 ବର୍ଷ 5 ମାସରେ ହିଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ କରିଥିଲା। ତାପରେ କାଲାମ ୱାର୍ଲଡ ରେକର୍ଡ଼ ପାଇଁ ଆମେ ପୁଣି 2 ବର୍ଷ 9 ମାସରେ ଆପ୍ଲାଏ କଲୁ। ସେ 2 ବର୍ଷ 9 ମାସରେ ହିଁ ସେ କାଲାମ ୱାର୍ଲଡ ରେକର୍ଡ଼ କରିଥିଲା, ଯେଉଁଟାକି ଆମ ଓଡ଼ିଶାରୁ ସେ ଫାଷ୍ଟ ହିଁ କାଲାମ ୱାର୍ଲଡ ରେକର୍ଡ଼ ପାଇଥିଲା।
ଓମ୍ ଭୂର୍ଭୁବସ୍ୱ ତସ୍ୟ ବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଓମ୍ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। My name is Mrutyunjay Naik.
How are you?
I'm fine.
ମାଙ୍କ ସହ ଘରେ ସମୟ ବିତାଇବା ବେଳେ ମାଙ୍କ ନିକଟରୁ ରାଜ୍ୟ, ରାଜ୍ୟ ରାଜଧାନୀ, ଦେଶ ତଥା ଦେଶର ରାଜଧାନୀ, ବିଭିନ୍ନ ଦେଶର ପତାକା, କରେନ୍ସି, ୟୁନିଭର୍ସ, ଗାଲାକ୍ସି, କଣ୍ଟିନେଣ୍ଟସ୍ ଆଦି ସମ୍ପର୍କରେ ଜ୍ଞାନ ଆହରଣ କରି ସେ ନିଜର ଚମତ୍କାରିତା ଦେଖାଇଛନ୍ତି।
Hair, ears, eyes, nose, lip, teeth, cheek, chin, tongue.
ଏହି ବୟସରୁ ଏମିତି ଚମତ୍କାରିତାକୁ ଅନେକ ପ୍ରଶଂସା କରିବା ସହ ଶୁଭମଙ୍କ ନିକଟକୁ ଛୁଟୁଛି ଅନେକ ଅଭିନନ୍ଦନ। ବୟସ ପାଖରେ ହାର ମାନିଛି ମୃତ୍ୟୁଞ୍ଜୟଙ୍କର ସ୍ମରଣ ଶକ୍ତି।
Gujarat Gandhi Border, Haryana Chandigarh, Himachal Pradesh Shimla, Jharkhand Ranchi, Jammu Kashmir Srinagar, Karnataka Bengaluru, Kerala Sri Lanka.
ସବୁ ଜିନିଷ ତାକୁ ମୋ ହିସାବରେ ହିଁ ଶିଖେଇ ଚାଲେ। ଯେମିତିକି ମୁଁ ପରିବା କାଟିଲା ବେଳେ ଏଇଟା କ'ଣ, ଏଇଟା ପଟାଟୋ, ଏଇଟା ଗାର୍ଲିକ୍, ସେ ସେଇଟା ହିଁ ଶିଖିପାରୁଥିଲା। ଆଉ ତାପରେ କାଉଣ୍ଟ ମାନେ ମୁଁ ଏଇଟା କାଉଣ୍ଟ କରିବା ବି ତାକୁ ଶିଖେଇ ଦେଉଥିଲି। ଧର ହାଉ ମେନି ପଟାଟୋ, ସେ ସବୁ କହିପାରୁଥିଲା। ତାପରେ ଭେଜିଟେବୁଲ୍ ସବୁ ଦେଖିକି ବି ସେ ନିଜେ ନିଜେ କହିଦେଉଥିଲା। ଏଇ ତାର ହିଁ ତାର କାଉଣ୍ଟ ଆଣ୍ଡ ରାଇଟ୍ ହେଲା, ସର୍ଟ ଟଲ୍ ହେଲା, ଅପୋଜିଟ୍, ଏଇ ଆମ ନିଜ ରୋଷେଇ ଜିନିଷରୁ ହିଁ ମୁଁ ତାକୁ ସବୁ ଶିଖେଇ ପାରୁଥିଲି।
ବହୁତ ଖୁସି ଅଛି ମୁଁ ଏବଂ ତା ମା, ସ୍ପେଶିଆଲି ତା ମା ତାର ବହୁତ କିଛି ତା ପାଇଁ ସାକ୍ରିଫାଇସ୍ କରିଛି, ଯେଉଁଟାକି ସିଏ ଆଜି ଯାହା ପାଇଛି।
Currency of Australia?
Dollar.
Currency of Bangladesh?
Taka.
ନିଜ ପିଲାକୁ ନେଇକି ଏତିକି ଭାବିବି ଯେ କେଉଁ ପିଲା ବାପା ମାଆଙ୍କ ପାଇଁ ପିଲାକୁ ଚିହ୍ନନ୍ତି, କିନ୍ତୁ ତା ପାଇଁ ଆମମାନଙ୍କୁ ସମସ୍ତେ ଜାଣିଛନ୍ତି କି ଚିହ୍ନିଛନ୍ତି। ତା ପାଇଁ ଆମେ ପୁରା ଗର୍ବିତ ବାପା ମା'। ଭଗବାନଙ୍କୁ ଡାକୁଛି ସିଏ ଏମିତି ସବୁବେଳେ ନାଁ କରିଚାଲୁ, ଗୋଟେ ପରେ ଗୋଟେ ଆଚିଭମେଣ୍ଟ କରିଚାଲୁ। ଆଗକୁ ତାର ଆମେ ପ୍ରଧାନମନ୍ତ୍ରୀ ବାଲ ପୁରସ୍କାର ପାଇଁ ଲକ୍ଷ୍ୟ ରଖିଛୁ। ସେଇଟା ତାର ତ ଏଜ୍ ହେଇନି, 7-8 ବେଳକୁ ପ୍ରିପେୟାର କରିବି। ସେଇ ଅନୁସାରେ ଏବେ ଟିକେ ଟିକେ ପ୍ରିପେୟାର କରେଇ ଚାଲିଛି ତାକୁ।
ୟାକୁ କେହି କେହି ଚମତ୍କାରିତା କହିବା ସାଙ୍ଗକୁ କେହି କେହି କହନ୍ତି ଟ୍ୟାଲେଣ୍ଟ, ଯାହା କେବଳ ଆଶା ହୋଇ ରହିନାହିଁ, ସମ୍ଭାବନାର ରାସ୍ତାରେ ସଫଳତା ପାଇବା ଲକ୍ଷ୍ୟରେ ଆଗକୁ ଆଗେଇ ଚାଲିଛନ୍ତି। ଆମେ ବି ଆଶା ରଖିବା ମୃତ୍ୟୁଞ୍ଜୟ ନିଜ ଜୀବନରେ ଏମିତି ଅନେକ ପୁରସ୍କାର ସାଙ୍ଗକୁ ଅନେକ ଗୁଣର ଅଧିକାରୀ ହୁଅନ୍ତୁ।